ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ନୂଆଖାଇ, ଆମ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପର୍ବ, ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି, ତାକୁ ଗଣପର୍ବ କହନ୍ତି ପଶ୍ଚିମ ଓଡ଼ିଶାର। ଆଉ ଏଇଟା ଆମ ଏଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ଆମେ ସମସ୍ତେ ଏକା ସାଙ୍ଗେ ଖାଇବୁ, ବଡ଼ମାନଙ୍କଠୁ କିଛି ପଇସା ପତ୍ର ମିଳେ ଆଉ ବହୁତ ମଜା ହୁଏ। ଆଉ ଏବେ ଅବଶ୍ୟ ସେତିକି ନାହିଁ, କାରଣ ଆଗ ଗୋଟେ ଦିନ ଥିଲା ଯେଉଁଟାକି ଜଣେ ଯଦି ମିସ୍ ଥିବ ମେମ୍ବର, ତାହେଲେ ମାନେ ଫ୍ୟାମିଲିରୁ ଯଦି ଜଣେ ବି ମେମ୍ବର ମିସ୍ ଥିବ, ତାହେଲେ ନୂଆଖାଇ ସେ ବର୍ଷ ବନ୍ଦ ହେଇଯାଏ। କାରଣ ଏଇଟା ହିଁ ଗୋଟେ ପର୍ବ ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ମାନେ ସମସ୍ତେ ଜାଣନ୍ତି କି ଏଇ ପର୍ବରେ ସମସ୍ତେ ଏକାଠି ହେଲେ ହିଁ ନୂଆଖାଇ ହୁଏ। ଆଉ ଯଦି ଜଣେ ବି ଯଦି ମିସ୍ ଥିବ, ତାହେଲେ ସେ ବର୍ଷ ଏଇ ପର୍ବଟା ହୁଏ ନାହିଁ। କିନ୍ତୁ ଏବେ ସମସ୍ତେ ଚାକିରି ପାଇଁ ଆଉ ସବୁ ନିଜ ନିଜ କାମରେ ସମସ୍ତେ ବାହାରକୁ ଗଲେଣି, ତ ଏବେ ଆଉ ସେତିକି ନାହିଁ। ଯେଝା ବାଟେ ଯିଏ କରୁଛନ୍ତି, କିନ୍ତୁ କରୁଛନ୍ତି। ଏଇ ଦିନକୁ ସମସ୍ତେ ବହୁତ ମାନେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଆମ ଘର ସମ୍ବଲପୁର, ମୋ ବାପଘର ସମ୍ବଲପୁର, ଆପଣ ସମସ୍ତଙ୍କୁ ମୁଁ କହିଥିଲି। ଆଉ ଏଇ ଦିନକୁ ମୁଁ ଆମ ସେପଟ ଏରିଆ, ଆମ ଲୋକ, ଆମ ବନ୍ଧୁବାନ୍ଧବ, ଆମ ସେପଟର ଖାନା, ସବୁ ଜିନିଷକୁ ମୁଁ ବହୁତ ମିସ୍ କରେ। କିନ୍ତୁ ଛାଡ଼ନ୍ତୁ, ଠିକ୍ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ରାତିରେ ଯଦି ହେବ ଟିକେ ଛୁଆମାନଙ୍କୁ ନେଇକି ଗଣେଶ ଦର୍ଶନ କରିବାକୁ ଯିବୁ ଭୁବନେଶ୍ୱରରେ, ଟିକେ ଗଣେଶ ବୁଲେଇ ଦେବୁ ତାଙ୍କୁ, ଲାଇଟ୍ ଫାଇଟ୍ ଦେଖିଲେ ଟିକେ ଖୁସି ହେଇଯିବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। କାଟି ସାରିଲିଣି, ଏବେ ଯାଉଛି ମୁଁ ତରକାରୀ କରିବି। ବେଶୀ ଭକ୍ତି ହେଇଗଲା ତାର, ସେଥିପାଇଁ ପୁରା ପଡ଼ିଗଲା ଲମ୍ବ ହେଇକି। ବସି କରନ୍ତି ବେଟା, ନମ ନମ ବସି କର। ଗାଧେଇକି ଆସିକି ଲମ୍ବା ହେଇକି ପଡ଼ିଗଲା। ବସିକି ନମ କର, ବସିକି ସେଠି ବସିକି, ହଁ, ବସିକି ବସିକି, ହଁ। ଆଜ୍ଞା ବେଟା, ଧନ ମୁଣ୍ଡିଆ ମାର। ଆମ ମସରୁମ୍ ହେଇଗଲାଣି ଆଉ ଭାତ ଡାଲି ସବୁ ସରିଲାଣି। ଏବେ ଯାଉଛୁ ଆମେ ଖାଇବୁ। ପୁରା ଅଥେଣ୍ଟିକ୍ ଓଡ଼ିଆ ସୋରିଷ ମସଲା ଦିଆ ଛତୁ, ଯେଉଁଟା ମୋର ବହୁତ ପ୍ରିୟ। ଦେଖନ୍ତୁ।
ଆଳୁ ଖଟା ଖାଇଛ?
ଧନ, କ'ଣ ଖାଉଛ? ଖଟା ଖାଉଛ? ଆଉ କ'ଣ ଖାଉଛ? ଆଲୁ ଖାଉଛ? ଭଲ ଆଲୁ ଭଲ। ଆର ଆଲୁ ଭଲ, ଆଲୁ ଭଲ।
ଆଳୁ ଟିକେ ନେଇଗଲୁ।
ମୁଁ ଖାଇ ପିଇ ଶୋଇ ଉଠିଲିଣି ଆଉ ମୁଁ ଛାତ ଉପରକୁ ଆସିଥିଲି ଗଛରେ ପାଣି ଦେବା ପାଇଁ, ଆଉ ଗଛରେ ପାଣି ଦେଇ ସାରିଲିଣି। ତାହେଲେ ଯାଉଛି ମୁଁ ରେଡ଼ି ହେବି, ଆମ ପୁଅମାନଙ୍କୁ ରେଡ଼ି କରିବି, ଆମେ ଗଣେଶ ପୂଜା ଦେଖିବାକୁ ଯିବୁ। ମୁଁ ଛାତ ଉପରେ ପାଣି ଦେଇକି ଆସିଲା ବେଳକୁ ଇଏ ଆଉ ରେହାନ ବାହାରିଛନ୍ତି ଛକାଡ଼େ ଯିବା ପାଇଁ, ମାନେ ଇଏ ତାଙ୍କୁ ଟିକେ ଛକାଡ଼େ ବୁଲେଇକି ଆଣିବେ ବୋଲି ନେଇକି ଯାଇଛନ୍ତି। ଆଉ ଏକା ସାଙ୍ଗେ ତ ଦୁଇ ଜଣଙ୍କୁ ନେଇପାରିବେନି, ବେଲ୍ଟରେ ତାଙ୍କ ଦେହରେ ବାନ୍ଧିକି ନିଅନ୍ତି। ସେ ମିଳୁଛି ଛୁଆମାନଙ୍କର ବେଲ୍ଟ, ତ ଟୁ ହ୍ୱିଲର୍ ବେଲ୍ଟ, ତ ସେ ବେଲ୍ଟରେ ତାକୁ ବାନ୍ଧିକି ନେଇଛନ୍ତି। ତାକୁ ଆଣିକି ଛାଡ଼ିଲା ପରେ ପୁଣି ଆକୁ ନେଇଯିବେ। ତ ଇଏ ପୁରା କାନ୍ଦିକି ଉଛନ, ସେ ପଳେଇଲା ବୋଲି। ଆଉ ଧନ, ତମେ କେମିତି କାନ୍ଦିଲ? ଆଉ ଭାଇ କୁଆଡ଼େ ଯାଇଛି? ଭାଇ ଅଫିସ ଯାଇଛି। କାହା ସାଙ୍ଗରେ ଯାଇଛି? ବାପା ଘୁଁ। ଆଉ ଭାଇ ଯାଇଛି। ଓହୋ, ଆଉ ତ ଭାଇ ଆସିଲେ ତମେ ଯିବ? ଯିବ? ଭାଇ ଆସିଲେ ସେ ଯିବ। ଇଏ ବୁଲିକି ପଳେଇ ଆସିଲାଣି, ସେ ଯାଇଛି ଏବେ ବୁଲିବାକୁ। ତ ଆମେ ଯାଉଛୁ, ଜଲ୍ଦି ଜଲ୍ଦି ରେଡ଼ି ହେବୁ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛୁ। ବାଏ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ଆଉ ପୁଅମାନଙ୍କୁ ବି ରେଡ଼ି କରିସାରିଲିଣି। ତ ଚାଲନ୍ତୁ, ମୋ ପୁଅମାନଙ୍କୁ ଦେଖିବେ, ମୋ ପୁଅମାନେ କେମିତି ଦେଖାଯାଉଛନ୍ତି। ତାପରେ ଆମେ ବାହାରେ ବୁଲିବା ପାଇଁ। ତ ଆପଣମାନେ ବି ଆମ ସହିତ ବ୍ଲଗ୍ରେ ଚାଲନ୍ତୁ।
ନହେଲେ ମାମା ଯିବେନି।
ନା, ମାମା ଯିବେ। ନହେଲେ ମାମା ଯିବେନି। ତମେ କୁଆଡ଼େ ଯାଉଛ ବୁଲି? ଏଠି ସବୁ ସରିଗଲାଣି, କିଛି ନାହିଁ, ବନ୍ଦ। ଆମେ ଖାଲି ଗାଡ଼ି ବୁଲୁକି ଯାହା ଦେଖୁଛୁ, ଆଉ ବହୁତ ସାରା ମେଢ଼ ଅଛି, କିନ୍ତୁ ଆମେ ଯାହା ଅଟକିକି ଦେଖିବୁ ଛୁଆମାନଙ୍କୁ ନେଇକି। ଆଉ ଗୋଟେ ଦିନ ଘୁମେଇଲାଣି, ଆଉ ଗୋଟେ ଆଗରେ। ତ ଏମିତି ଖାଲି ବୁଲି ବୁଲି ଲାଇଟ୍ ଫାଇଟ୍ ଦେଖିଲେ ଛୁଆମାନେ ଖୁସି ହେବେ ବୋଲି ଆମେ। ବାଏ। ତ ଦେଖିବା କୋଉଠି ଅଟକୁଛୁ। ଯାଉଛୁ ଆଗ କ'ଣ ଖାଇବୁ, ଭୋକ ଜୋର ହେଲାଣି। ଆମ୍ ଖାଇବାକୁ ଆସିଛ? ଆମ୍।
ବାକି ଧର।
ନିଅ ଆରୁଷ, ନିଅ।
ଚିକେନ। ନିଅ କାହିଁକି? ତମେ ଥଣ୍ଡା ପିଇଲ? କେତେ କେତେ ଥଣ୍ଡା ପିଇଛ?
ଏବେ ଆମେ ଖାଇକି ଘରକୁ ଫେରୁଛୁ। କୋଉଠି ଓହ୍ଲେଇନୁ, ଖାଲି ଛୁଆମାନଙ୍କୁ ଟିକେ ବୁଲେଇକି ନେଇକି ପଳେଇ ଆସିଲୁ। ଦେଖିବା, ମା ଆସିଲା ପରେ ଯଦି ହେବ ଆମେ ଦୁଇ ଜଣ ପୁଣି ଆଉଥରେ ଆସିବୁ। ଏମିତି ଥିଲା ଆଜି ଆମର ବୁଲାବୁଲି। ତ ଚାଲ।
ତ ଆମେ ଘରକୁ ପହଞ୍ଚି ସାରିଲୁଣି, ଯାଉଛୁ ଏବେ ଚେଞ୍ଜ କରିବୁ, ଧୁଆ ଧୁଇ ହେବୁ ଆଉ ଶୋଇବୁ। ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ବାହାରେ ତ କ'ଣ କିଛି କିଛି ଖାଇଦେଇକି ଆସିଥିଲୁ, ଆଉ କିଛି ଖାଇବା ନାହିଁ। ଛୁଆମାନଙ୍କୁ ଯଦି ହେବ କ'ଣ ଟିକେ କ୍ଷୀର ଟିକେ ପିଏଇଦେବି। ଆଉ ସେମାନେ ଛୁଆମାନେ ତ ଖାଇକି ଯାଇଥିଲେ। ତ ଆଜି ଥିଲା ଏମିତି ଆମର ବ୍ଲଗ୍ ନୂଆଖାଇରେ। ଆଉ ମୁଁ ଆମ ଘରକୁ ତ ବହୁତ ମିସ୍ କରୁଛି ନୂଆଖାଇରେ, କିନ୍ତୁ କ'ଣ କରିବା, ଯାଇତେ ପାଇଲିନି। ଆଉ ତ ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଯାହା ବି ଆଜି ଦିନ ଯାକ କଲି, ଆପଣଙ୍କୁ ବ୍ଲଗ୍ ଥ୍ରୋରେ ସେୟାର କରିଛି, ତ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତ ଆଜି ବି ଏତିକି, ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।
Bye.